ବାହାରିନ ଓଡ଼ିଆ ସମାଜ ତରଫରୁ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ସମାଜ ପକ୍ଷରୁ ଆୟୋଜିତ ଏକ ଅନଲାଇନ ଯୋଗ ସଚେତନତା ଶିବିରରେ ଏହି ଦ୍ୱୀପ ଦେଶରେ ବସବାସ କରୁଥିବା ଓଡ଼ିଆ ଅଧିବାସୀମାନେ ସେମାନଙ୍କର ପରିବାର ବର୍ଗଙ୍କ ସହିତ ଯୋଗ ଦେଇଥିବା ଦେଖାଯାଇଥିଲା। ଭୁବନେଶ୍ୱରରୁ ଯୋଗ ବିଶେଷଜ୍ଞ ସରିତାଞ୍ଜଳି ନାୟକ ଏହି ଶିବିରକୁ ଭିଡିଓ କନଫରେନ୍ସିଂ ଜରିଆରେ ସଞ୍ଚାଳନ କରିଥିଲେ। ଏହି ଲାଇଭ୍ ଷ୍ଟ୍ରିମିଂ ଅଧିବେଶନ କାଳରେ ଚଳିତ ଯୋଗ ଦିବସର ବିଷୟବସ୍ତୁ ସୁସ୍ଥ ଜୀବନଯାପନ ପାଇଁ ଯୋଗର ଆବଶ୍ୟକତା ଓ ସ୍ୱଗୃହରୁ ଯୋଗାଭ୍ୟାସ କରାଯିବାର ବାର୍ତ୍ତା ଉପରେ ସଂଗଠକମାନେ ଆଲୋକପାତ କରିଥିଲେ। ବିଶେଷ କରି ବର୍ତ୍ତମାନର କରୋନା ମହାମାରୀ ଜନିତ ସଙ୍କଟ କାଳରେ ଯୋଗ ଦ୍ୱାରା କିଭଳି ବିମର୍ଷ ଭାବକୁ ଦୂର କରାଯାଇ ମାନବ ମନରେ ସକାରାତ୍ମକ ଚିନ୍ତାଧାରା ଅନୁପ୍ରବେଶ କରାଯାଇପାରିବ, ସେ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। ଯୋଗ ବିଜ୍ଞାନ ଅନୁଶୀଳନ ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ସନ୍ତୁଳନ ଓ ସଂହତି ରକ୍ଷା କରାଯିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଫଳସ୍ୱରୂପ ମାନବ ସମାଜର ସର୍ବମଙ୍ଗଳ ସକାଶେ ବ୍ୟକ୍ତିଗତ ସଚେତନତା ତଥା ସାମୂହିକ ସଚେତନତା ବୃଦ୍ଧି କରାଯିବା ସମ୍ଭବପର ହୋଇପାରୁଥିବା ମତ ପ୍ରକାଶ ପାଇଥିଲା। ବାହାରିନି ଓଡ଼ିଆ ସମାଜର ସଭାପତି ଦିନେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଭର୍ଚୁଆଲ କାର୍ଯ୍ୟକ୍ରମକୁ ସଂଗଠନର ମହିଳା ସଦସ୍ୟମାନେ ପରିଚାଳନା କରିଥିଲେ। ଉତ୍ସବ ଆୟୋଜନ କରିବାରେ ଓଡ଼ିଆ ସମାଜର ସଦସ୍ୟ ବିଦୁଷ ନନ୍ଦ, ସସ୍ମିତା ରାଉତ, ଜୟଦେବ ଜେନା, ଅନିତା ସଂଗ୍ରାମ, ରଣସିଂ ଏବଂ ସୁଶାନ୍ତ ପଣ୍ଡା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।